ବୁଧବାର ଅପରାହ୍ନ 4 ଘଟିକା ସମୟରେ ଅନୁଗୁଳ ଜିଲ୍ଲାର ବଅଁରପାଳ ପଞ୍ଚ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରଠାରେ ଉତ୍କଳ ଗୋପାଳ ସମାଜ ଅନୁଗୁଳ ଜିଲ୍ଲା ଆନୁକୂଲ୍ୟରେ ଅଲ୍ ଇଣ୍ଡିଆ ମେଡିକାଲ ପ୍ରବେଶିକା ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଅନୁଗୁଳ ଓ ଢେଙ୍କାନାଳର ଛଅ ଜଣ ଗୋପାଳ ପରିବାରର ଛାତ୍ରଛାତ୍ରୀ ସୁଶୀଲ ପରିଡ଼ା, ଆଶୁତୋଷ ରାଉତ, ତପସ୍ୱିନୀ ପ୍ରିୟଦର୍ଶିନୀ, ପୃଥ୍ୱୀରାଜ ଭୁତିଆ, ପ୍ରଭୁଦତ୍ତ ଭୁତିଆ, ଶାଶ୍ୱତ ସ୍ୱୟଂଶୁ ବେହେରାଙ୍କୁ ଉତ୍କଳ ଗୋପାଳ ସମାଜ ପକ୍ଷରୁ ମାନପତ୍ର, ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା ଓ ମୁହଁ ମିଠା କରାଯାଇଥିଲା। ଆଗାମୀ ଦିନରେ କିଭଳି ଲୋକଙ୍କ ଉତ୍ତମ ସେବା କରିବେ, ସେ ବିଷୟରେ ଛାତ୍ରଛାତ୍ରୀମାନେ ନିଜର ମତ ପ୍ରକାଶ କରିବା ସହ ଗୋପାଳ ଜାତିରେ ଜନ୍ମଗ୍ରହଣ କରିବା ଏବଂ ନିଜ ଜାତି ପାଇଁ ସମାଜଠାରୁ ସମ୍ବର୍ଦ୍ଧନା ପାଇବା ଆମ ପାଇଁ ସୌଭାଗ୍ୟର କଥା ବୋଲି ସମସ୍ତେ କହିଥିଲେ।
ମୋ ନାଁ ତପସ୍ୱିନୀ ପ୍ରିୟଦର୍ଶିନୀ। ମୁଁ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଓଡ଼ପଡ଼ା ବ୍ଲକର ଏକ ଘରିଆ ଗ୍ରାମବାସୀ। ଆଉ ମୁଁ ଆଜି ଆସିଥିଲି ମୋର ନିଟ୍ ୟୁଜିର ସଫଳତାକୁ ସେଲିବ୍ରେଟ୍ କରିବା ପାଇଁ ମୋ ସମାଜର ବନ୍ଧୁମାନଙ୍କ ସହିତ। ଆଉ ମୋର ନିଟ୍ ୟୁଜି 2026ରେ ଅଲ୍ ଇଣ୍ଡିଆ ର୍ୟାଙ୍କ 7032 ଅଛି ଆଉ AIR OBC 2998 ଅଛି। ଆଉ ମୋର ଟୋଟାଲ୍ 611 ମାର୍କ ଆସିଥିଲା 720ରୁ। ଆଉ ମୁଁ ୟାର ସମ୍ପୂର୍ଣ୍ଣ ଶ୍ରେୟ ମୋର ପରିବାରକୁ ଆଉ ମୋର ଶିକ୍ଷକମାନଙ୍କୁ ଦେବାକୁ ଚାହିଁବି। ସମସ୍ତେ ବହୁତ ଉନ୍ନତି କରନ୍ତୁ, ବହୁତ ଭଲ କରନ୍ତୁ। ଆମେ ମାନେ ଗୋଟେ ଟିମ୍ ହିସାବରେ ସମାଜ ପାଇଁ ଆମର କଣ୍ଟ୍ରିବ୍ୟୁସନ୍ ଦେବା, ସେଇଟା ହିଁ ମୁଁ ଭାବୁଛି।
ମୁଁ ଆଶୁତୋଷ ରାଉତ। ମୁଁ ଗୋତମାରା ଗାଁରୁ ଆସିଛି, ଅନୁଗୁଳ ଜିଲ୍ଲା। ଆଉ ମୁଁ ନିଟ୍ ୟୁଜି ଏକ୍ଜାମିନେସନ୍ରେ ମୋ ଅଲ୍ ଇଣ୍ଡିଆ ର୍ୟାଙ୍କ ହେଉଛି 6354 ଆଉ ମାର୍କ ହେଉଛି 614। ଏଇଟା ଗୋଟେ ବହୁତ ହି ଗର୍ବର କଥା ଯେ ମୁଁ ଆଜି ଏହି ସ୍ଥାନରେ ଅଛି। ଏବଂ ଫ୍ୟୁଚର୍ ପ୍ଲାନ୍ ଯଦି ମୁଁ କହିବି, ତାହେଲେ ମୋର ଏଇଟା ହିଁ ପ୍ଲାନ୍ ଅଛି କି ଯେତେ ବେଶୀ ହେଉଛି ମୁଁ ଲୋକମାନଙ୍କର ସେବା କରିବି। ଆଉ ସମାଜ ପାଇଁ ମୁଁ ସବୁବେଳେ ଏଇଟା ଥିବ କି ମୁଁ ସମସ୍ତଙ୍କର ଯେମିତି ସେବା କରିପାରେ। କିଛି ଯାହା ବି କିଛି ହଉ, ସବୁବେଳେ ମୁଁ ସମସ୍ତଙ୍କୁ welcome କରିବି କି ମୋର ଯାହା ଯଦି କିଛି ବି ଦରକାର ହେବ, ମୁଁ ସବୁବେଳେ ଆଭେଲେବଲ୍ ରହିବି ସମାଜ ପାଇଁ। ବହୁତ ହି ଗୋଟେ ଖୁସିର କଥା, ମୋତେ ବହୁତ ହି ମାନେ ପ୍ରାଉଡ଼୍ ଫିଲ୍ ବି ହେଉଛି ତା ପାଇଁ। ଆଉ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଗୋପାଳ ସମାଜକୁ କି ମୋତେ ଆଜି ଫେଲିସିଟେଟ୍ କରିଛନ୍ତି ସେମାନେ। ଆଉ ବାକି ବହୁତ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ତାଙ୍କୁ।
ଗୋପାଳ ସମାଜର ରାଜ୍ୟ ସଭାପତି ପ୍ରତାପ ଚନ୍ଦ୍ର ପରିଡ଼ା, ରାଜ୍ୟ ସମ୍ପାଦକ ବିଦ୍ୟାଧର ଭୁତିଆ, ରାଜ୍ୟ କୋଷାଧ୍ୟକ୍ଷ ଧରଣୀଧର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ତ୍ରିଲୋଚନ ଭୁତିଆ, ଅନୁଗୁଳ ଜିଲ୍ଲା ସଭାପତି ଚରଣ ବେହେରା, ଜିଲ୍ଲା ସମ୍ପାଦକ ଜିତେନ୍ଦ୍ର ବେହେରା, ଜିଲ୍ଲା ଉପଦେଷ୍ଟା ଗୋପାଳ ବେହେରା, ଜିଲ୍ଲା ମୁଖ୍ୟ ସଂଗଠକ ପପୁ ବେହେରା, ବଅଁରପାଳ ବ୍ଲକ ସଭାପତି କୃତିବାସ ଭୁତିଆ, ସମ୍ପାଦକ ବଳରାମ ବେହେରା, ବଅଁରପାଳ ପଞ୍ଚାୟତ ଉପସଭାପତି ରମେଶ ବେହେରା, ସଦର ବ୍ଲକ ମୁଖ୍ୟ ସଂଗଠକ ରଘୁନାଥ ବେହେରା, ମିଡିଆ ସେଲ୍ ସଭାପତି ସୁମନ୍ତ ବେହେରା ଉପସ୍ଥିତ ରହି ଗୋପାଳ ଜାତିର ଗର୍ବ, ଗୌରବ ଓ ସ୍ୱାଭିମାନ ପ୍ରତୀକ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କର ଅଭିଭାବକମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଭଗବାନ ପରବ୍ରହ୍ମ ପରମାତ୍ମା ପରମେଶ୍ୱର ଶ୍ରୀକୃଷ୍ଣ ସେମାନଙ୍କ ମଙ୍ଗଳ କରନ୍ତୁ ବୋଲି ଏକ ପ୍ରାର୍ଥନା କରାଯାଇଥିଲା।
ନମସ୍କାର, ମୁଁ ଧରଣୀଧର ବେହେରା, ଉତ୍କଳ ଗୋପାଳ ସମାଜ ରାଜ୍ୟ କୋଷାଧ୍ୟକ୍ଷ। ଆଜି ଯେଉଁ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା, ଗୋପାଳ ଜାତିର ପିଲାମାନେ ଯେଉଁ ନିଟ୍ ଏକ୍ଜାମରେ କୃତିତ୍ୱ ହାସଲ କରିଛନ୍ତି, ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଇଛୁ। ଆଉ ଆଗାମୀ ଦିନରେ କେମିତି ଏଇଭଳି ଭାବରେ ଆମର ପିଲାମାନେ ଉତ୍ସାହିତ ହୋଇକି ଆଗକୁ ଆସିବେ, ଏଇଭଳି ଭାବରେ ନିଟ୍ ହେଉ କି ମେଟ୍ରିକ ପରୀକ୍ଷା ହେଉ, ଯେକୌଣସି ଆଇଏଏସ୍, ଓଏଏସ୍, ଯେକୌଣସି ଏକ୍ଜାମରେ ସେ କୃତିତ୍ୱ ହାସଲ କରିବେ, ଉତ୍କଳ ଗୋପାଳ ସମାଜ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କୁ ଆଗାମୀ ଭବିଷ୍ୟତ କୁସୁମିତ ହେବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ, ଜୟ ଗୋମାତା।
ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ, ଜୟ ଗୋମାତା। ଆଜି ଅନୁଗୁଳ ଜିଲ୍ଲାରେ ଆଉ ଢେଙ୍କାନାଳ ଜିଲ୍ଲାର ଉତ୍କଳ ଗୋପାଳ ସମାଜର କିଛି ଭାଇ ଭଉଣୀ ଆମର ନିଟ୍ ପରୀକ୍ଷାରେ କ୍ୱାଲିଫାଏ କରିଥିଲେ। ସେମାନଙ୍କୁ ଉତ୍ସାହ ଏବଂ ଆଗାମୀ ଭବିଷ୍ୟତକୁ ସେମାନଙ୍କୁ ପ୍ରେରଣା ଦେବା ପାଇଁ, ଉତ୍ସାହିତ କରିବା ପାଇଁ ଉତ୍କଳ ଗୋପାଳ ସମାଜର ଏକ ଛୋଟିଆ ପ୍ରୟାସ। ଆଜି ସେମାନଙ୍କୁ ଡାକି ଶୈଳ ଶ୍ରୀକ୍ଷେତ୍ର ବନରପାଳ ଜଗନ୍ନାଥ ମନ୍ଦିରରେ ଭବ୍ୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ସମସ୍ତେ ଅଭିଭାବକ ଏବଂ ପିଲାମାନେ ଆସି ସେମାନେ ନିଜ ନିଜର ମତ ସାବ୍ୟସ୍ତ କଲେ ଏବଂ ଯାହା ହଉ, ଏଇଠି ଗୋଟେ ଛୋଟ ପ୍ରୟାସ ଆମ ଉତ୍କଳ ଗୋପାଳ ସମାଜର। ଆଗାମୀ ଭବିଷ୍ୟତ ପିଲାମାନଙ୍କ ପାଇଁ ଆଗକୁ ସେମାନେ କେମିତି ଆଗକୁ ବଢ଼ିବେ, ତାଙ୍କୁ ସାହସ ଏବଂ ଆଗକୁ ବଢ଼ିବାର ଯେଉଁ ପ୍ରେରଣା, ଉତ୍କଳ ଗୋପାଳ ସମାଜ ଛୋଟିଆ ଗୋଟେ ପ୍ରୟାସ କରିଛି। ଧନ୍ୟବାଦ।